ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ପୁନଃ ପ୍ରକ୍ରିୟାକୃତ ପ୍ଲାଷ୍ଟିକ ପାଇଁ ବାଇବ୍ୟାକ୍ ନୀତି ଲାଗୁ କରାଯିବ। ଏଥିରେ ଆପଣ କ୍ଷୀର ପ୍ୟାକେଟ୍, 200 ଏମ୍ଏଲ୍ରୁ ଅଧିକ ଥିବା ପାଣି ବୋତଲ, ସଉଦାପତ୍ର ଆଣୁଥିବା ପ୍ୟାକେଟ୍ ଫେରାଇବା ହେଲେ ମିଳିବ ଟଙ୍କା। ଏନେଇ ସର୍ବନିମ୍ନ 2 ଗ୍ରାମ ଓଜନ ମୋଟେଇ ଏବଂ 50 ମାଇକ୍ରୋନରୁ ଅଧିକ ହୋଇଥିବ ସେହି ପଲିଥିନ୍ ପାଇଁ ମିଳିବ ଟଙ୍କା। ଭିନ୍ନ ଭିନ୍ନ ଆକାରର ପ୍ଲାଷ୍ଟିକ ପାଇଁ ଭିନ୍ନ ଭିନ୍ନ ମୂଲ୍ୟ ଧାର୍ଯ୍ୟ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଡ୍ରାଫ୍ଟ ମାଗିଥିଲେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏକ 8 ପୃଷ୍ଠା ସମ୍ବଳିତ ଡ୍ରାଫ୍ଟ ପ୍ରସ୍ତୁତ କରି ପ୍ରଦାନ କରିଛନ୍ତି ଏବଂ ଅକ୍ଟୋବର 2ରୁ ରାଜ୍ୟର ପୁରୀ ଏବଂ ସବୁ ମ୍ୟୁନିସିପାଲିଟିରେ ପଲିଥିନ୍ ନିଷେଧ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିଲେ। ଜଙ୍ଗଲ ଓ ପରିବେଶ ବିଭାଗ ରାଜ୍ୟ ପଲିଥିନ୍ ନୀତି ନିର୍ଦ୍ଧାରଣ କରୁଛନ୍ତି। ଏକକ ବ୍ୟବହୃତ ପଲିଥିନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ବ୍ୟବସ୍ଥା ରହିଛି। ଏହାକୁ ଖିଲାପ କଲେ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶର ବ୍ୟବସ୍ଥା ରହିବ ବୋଲି ଏଭଳି ମଧ୍ୟ କୁହାଯାଉଛି। ଯେଭଳି ଭାବରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଆମ କଥାରେ ଯେଭଳି ଭାବରେ ଘୋଷଣା କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2ରୁ ପୁରୀ ତା ସହିତ ବିଭିନ୍ନ ମ୍ୟୁନିସିପାଲିଟି ଏରିଆରେ ପ୍ଲାଷ୍ଟିକ୍ ବନ୍ଦ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି ଏବଂ ଆସନ୍ତା ଅକ୍ଟୋବର 2ରେ ମଧ୍ୟ ଏହାକୁ ଲାଗୁ କରାଯିବ। ଅନ୍ୟପଟେ ମଧ୍ୟ ପ୍ରଦୂଷଣ ବୋର୍ଡ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ମଧ୍ୟ ଏହାକୁ ନେଇ ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରୁଛନ୍ତି। ପ୍ରକୃତରେ କେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ହେବା ଦରକାର, କେଉଁ ପ୍ଲାଷ୍ଟିକ୍ ପ୍ରକୃତରେ ପରିବେଶ ପ୍ରଦୂଷଣରେ ଗୋଟେ ସୃଷ୍ଟି କରୁଛନ୍ତି ବଡ଼ ପ୍ରଶ୍ନ, ସେହାକୁ ନେଇ ମଧ୍ୟ ସେମାନେ ଡ୍ରାଫ୍ଟ କରୁଛନ୍ତି ଏବଂ ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କେଉଁଗୁଡ଼ିକୁ ବାଦ ଦେବେ, କାହାକୁ ପ୍ଲାଷ୍ଟିକ୍ ହିସାବରେ ୟୁଜ୍ କରାଯିବ, ସେ ନେଇ ନୀତି ନିର୍ଦ୍ଧାରଣ କରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟ ରୁଲ୍ ଅଛି, ସେଥିରେ ବ୍ୟାନିଂର ପ୍ରୋଭିଜନ୍ ନାହିଁ। ସେଥିରେ କେବଳ ଅଛି ଯେ 50 ମାଇକ୍ରନ୍ରୁ ଉପରେ ପ୍ଲାଷ୍ଟିକ୍ କରାଯିବ, 50 ମାଇକ୍ରନ୍ ତଳକୁ କରାଯାଇପାରିବ ନାହିଁ। ତେଣୁ ବ୍ୟାନିଂର ପ୍ରୋଭିଜନ୍ ପାଇଁ ରେସ୍ପେକ୍ଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ନିଜ ନିଜର ରୁଲ୍ ଆଣିବାକୁ ପଡ଼ିବ। ତେଣୁ ସେଇଟା ଡ୍ରାଫ୍ଟ ରୁଲ୍ଟା ଆମେ ଷ୍ଟଡି କରିକି, ମହାରାଷ୍ଟ୍ର ରୁଲ୍ ଏବଂ ହିମାଚଳ ରୁଲ୍ ଷ୍ଟଡି କରିକି ଗୋଟେ ଡ୍ରାଫ୍ଟ ରୁଲ୍ଟା ସରକାରଙ୍କୁ ଦେଇଛୁ। ପେ ବ୍ୟାକ୍ ସିଷ୍ଟମଟାକୁ ଆମେ ସଜେଷ୍ଟ କରୁଛୁ। ତା ଦେହରେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ କୌଣସି ଜାଗାରେ ଆମେ ଯଦି ମିଲ୍କ ପାଉଚ୍ ହେଲା, ତା ଦେହରେ ଆମେ ଗୋଟେ ସଜେଷ୍ଟ କରୁଛୁ ଯେ ସେମାନେ ତା ଦେହରେ ପ୍ରିଣ୍ଟ କରିପାରିବେ ଯେ ମିଲ୍କ ପାଉଚ୍ଟା ଫେରେଇ ଦେଲେ ଟଙ୍କେ ଫେରି ପାଇବେ ବୋଲି। ତେଣୁ ସେଇଭଳିଆ ହେଲେ କ'ଣ ହେବ ନା ସବୁତକ ପ୍ଲାଷ୍ଟିକ୍ ଯେଉଁଗୁଡ଼ା କନଜ୍ୟୁମର ପାଖକୁ ଯିବ, ସେଇଟା ପୁଣି ଫେରି ଆସିବ ଷ୍ଟୋରକୁ ଏବଂ ସେଠୁ ସେମାନେ ସେଟାକୁ ରିସାଇକେଲ କରିପାରିବେ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଆଉ ମୌସୁମୀ, ଆସନ୍ତା ଅକ୍ଟୋବର 2ରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର ଏବଂ ପ୍ରଥମ ପର୍ଯ୍ୟାୟରେ ପୁରୀ, ତା ସହିତ ଅନ୍ୟ ମ୍ୟୁନିସିପାଲିଟି ଏରିଆରେ ମଧ୍ୟ। କିନ୍ତୁ ପରିବେଶ ପ୍ରଦୂଷଣ ବୋର୍ଡ ଯେଉଁ ଡ୍ରାଫ୍ଟ ପଠାଇଛନ୍ତି 8 ପୃଷ୍ଠା ସମ୍ବଳିତ, ପ୍ରକୃତରେ ସେମାନେ କେଉଁ କେଉଁ ପ୍ଲାଷ୍ଟିକକୁ ବାଦ ଦେବା ପାଇଁ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେଭଳି ଭାବେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଜରିଆରେ ଏଭଳି ଏକ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନିହାତି ଭାବେ ଓଡ଼ିଶା ସରକାରଙ୍କର 2 ବର୍ଷ ଟାର୍ଗେଟ୍ ରହିଛି କି 2 ବର୍ଷ ଭିତରେ ସେମାନେ ଓଡ଼ିଶାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ଯେଭଳି ଭାବେ ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ୍ର ଭୟାବହତା ଏତେ ଦୂର ଦେଖାଗଲାଣି, ତ ନିହାତି ଭାବେ ବର୍ତ୍ତମାନ ଓଡ଼ିଶା ଭବିଷ୍ୟତରେ ଏକ ପ୍ଲାଷ୍ଟିକ୍ ମୁକ୍ତ ରାଜ୍ୟ ହେବାକୁ ଯାଉଛି ଓ ଏ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ଏକ ଚିଠା ପ୍ରସ୍ତୁତ କରିଛି, ଡ୍ରାଫ୍ଟ ପ୍ରସ୍ତୁତ କରିଛି, ଯାହାକୁ ଜଙ୍ଗଲ ପରିବେଶ ବିଭାଗକୁ ହସ୍ତାନ୍ତର କରିସାରିଛି। ଓ ବିଶେଷ କରି ଡ୍ରାଫ୍ଟଟି ସମ୍ପୂର୍ଣ୍ଣ ଭାବେ ଯେହେତୁ ମହାରାଷ୍ଟ୍ର ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ପ୍ଲାଷ୍ଟିକ୍ ବହୁଳ ବ୍ୟବହାର ହେଉଥିବା କାରଣରୁ, ସେଠାରେ ଅନେକ ଅସୁବିଧା ହେଉଥିବା କାରଣରୁ ଓ ସେଠାରେ ପ୍ଲାଷ୍ଟିକ୍ ଯୋଗୁଁ ଅନେକ ଅସୁବିଧା ହେଉଥିବା ଯୋଗୁଁ ଏକ ଲାଟେଷ୍ଟ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା ରୁଲ୍କୁ ନେଇକି ସେମାନେ ଗୋଟେ ଚିଠା ପ୍ରସ୍ତୁତ କରିଛନ୍ତି। ଓ ନିହାତି ଭାବେ ଯେହେତୁ ମହାରାଷ୍ଟ୍ର ସରକାର ଗୋଟେ ଲାଟେଷ୍ଟ ମଡେଲ ବା ଯୋଜନାକୁ ପ୍ରଚଳନ କରିବା ପାଇଁ ପ୍ରଚଳନ ଅଲରେଡ଼ି କରିସାରିଲେଣି ତାଙ୍କ ଷ୍ଟେଟ୍ରେ, ଯେଭଳି ଭାବେ ପ୍ଲାଷ୍ଟିକକୁ ବ୍ୟାନ୍ କରିକି, ତ ନିହାତି ଭାବେ ଓଡ଼ିଶା ସରକାର ମଧ୍ୟ ଚିନ୍ତା କରିଛନ୍ତି କି ମହାରାଷ୍ଟ୍ର ଏ ଯେଉଁ ଲାଟେଷ୍ଟ ମଡେଲ ବା ଯୋଜନା ରହିଛି ତାକୁ ଫଲୋ କରିବା ପାଇଁ ଓ ସେଇ ହିସାବରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏକ ଚିଠା ବା ଡ୍ରାଫ୍ଟ ପ୍ରସ୍ତୁତ କରିଛି, ଏହାକୁ ସରକାରଙ୍କୁ ହସ୍ତାନ୍ତର କରିସାରିଛି। ବିଶେଷ କରି ଏଇ 8 ପେଜ୍ର ସମ୍ବଳିତ ଏଇ ଯେଉଁ ଚିଠା ପ୍ରସ୍ତୁତ ହେଇଛି, ସେଥିରେ କିଛି ନିୟମ ରହିଛି କିଭଳି ଭାବେ କେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ହେବ, କେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ହେବନି। ବିଶେଷ କରି ଦେଖନ୍ତୁ ଜ୍ୟୋତିପ୍ରକାଶ, ବିଶେଷ କରି 50 ମାଇକ୍ରୋନରୁ କମ୍ ବା ପତଳା ପଲିଥିନ୍ ଅଧିକ କ୍ଷତି ଘଟାଇଥାଏ ପରିବେଶର ତଥା ସେଥିରେ ସାମଗ୍ରୀ ଆଣିଲେ ମଧ୍ୟ ତାକୁ ଖାଦ୍ୟ ହିସାବରେ ଗ୍ରହଣ କଲେ ମଧ୍ୟ ମଣିଷମାନଙ୍କର ମଧ୍ୟ ଅଧିକ କ୍ଷତି ଘଟିଥାଏ। ତ ନିହାତି ଭାବେ 50 ମାଇକ୍ରନ୍ ତଳକୁ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ଅଛି ସେଇଗୁଡ଼ିକୁ ବ୍ୟାନ୍ କରିଦେବା ପାଇଁ ସରକାରଙ୍କର ଏକ ଯୋଜନା ରହିଛି ଓ ବିଶେଷ କରି ପାଣି ପାଉଚକୁ ମଧ୍ୟ ବ୍ୟାନ୍ କରିଦେବା ପାଇଁ ଯୋଜନା ସେଥିରେ ରହିଛି। ଓ ବିଶେଷ କରି ଆଉ ଗୋଟେ ନୂଆ କଥା ବା ନୂଆ ପ୍ରଚଳନ ନିୟମ ଗୋଟେ ଏଥିରେ ହେବାକୁ ଯାଉଛି କି କ୍ଷୀର ପାଉଚ ବା ଆପଣ ଯେଉଁ କ୍ଷୀର ଆଣୁଛନ୍ତି, କ୍ଷୀର ପ୍ୟାକେଟ୍ କିମ୍ବା 200 ଏମ୍ଏଲ୍ରୁ ଅଧିକ ପାଣି ବୋଟଲ କିମ୍ବା 50 ମାଇକ୍ରୋନରୁ ଅଧିକ ମୋଟେଇ ବାଲା ପଲିଥିନ୍, ଯେଉଁଥିରେ ଆପଣ ସଉଦାପତ୍ର ମଧ୍ୟ ଆଣୁଛନ୍ତି ଓ ଯେଉଁ ଆଜିକାଲି ମଧ୍ୟ ଚିନି ହଉ, ସୁଜି ହଉ, ଅଟା ହଉ, ସବୁ ପ୍ୟାକେଟ୍ରେ ଆସୁଛି, ଯଦି 50 ମାଇକ୍ରୋନରୁ ଅଧିକ ମୋଟେଇର ସେ ପ୍ୟାକେଟ୍ ଥିବ, ତାହେଲେ ନିହାତି ଭାବେ ସେସବୁ।
ପଲିଥିନ୍କୁ ଆପଣ ଯେଉଁ ଦୋକାନରୁ ଆଣିଛନ୍ତି ସେଠି ରିଟର୍ଣ୍ଣ କରିପାରିଲେ ତା ବଦଳରେ ଆପଣ କିଛି ଅର୍ଥ ମଧ୍ୟ ବାପସ ପାଇପାରିବେ ସେ ଦୋକାନରୁ। ନିହାତି ଭାବେ ଏଇ ଗୋଟେ ନୂଆ ନିୟମ ଯେଉଁ ରାଜ୍ୟ ସରକାର ପ୍ରଚଳନ କରିବାକୁ ଯାଉଛନ୍ତି, ବିଶେଷ କରି ଅକ୍ଟୋବର 2ରୁ ଏଭଳି ଏକ ନିୟମ ପ୍ରଚଳନ ହେଇପାରେ କି ଆପଣ କ୍ଷୀର ପ୍ୟାକେଟ୍ 200 ଏମ୍ଏଲ୍ରୁ ଅଧିକ ବଡ଼ ପାଣି ବୋଟଲ ଯଦି ଫେରେଇବେ, କ୍ଷୀର ପ୍ୟାକେଟ୍ ଫେରେଇବେ, ଯେଉଁ ସଉଦାପତ୍ର ଆଣୁଛନ୍ତି ସେ ଯେଉଁ ପଲିଥିନ୍ ମଧ୍ୟ ଫେରେଇବେ, ତା ବଦଳରେ ଆପଣ କିଛି ଅର୍ଥ ମଧ୍ୟ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଲୋକମାନେ ଯେଉଁ ସାମଗ୍ରୀ ଆଣୁଛନ୍ତି ପଲିଥିନରେ, ତାକୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛନ୍ତି, ସେ ଠିକ୍ ଭାବେ ପରିବେଶ ସହ ମିଶୁନି, ଯାହାଫଳରେ ଅନେକ ପରିବେଶରେ ଅନେକ ଅସୁବିଧା ସୃଷ୍ଟି ହେଉଛି, ମଣିଷ ସମାଜରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଯେହେତୁ ଏ ଗୋଟେ ବାଇ ବ୍ୟାକ୍ ସିଷ୍ଟମ, ଗୋଟେ ନୂଆ ପଲିସି ରହିବ ବାଇ ବ୍ୟାକ୍ ପଲିସି, ଏଭଳି ରହିଲେ ଲୋକମାନେ ମଧ୍ୟ ଯଦି ସେ ପଲିଥିନ୍କୁ ଫେରେଇକି ତା ବଦଳରେ କିଛି ଅର୍ଥ ପାଇପାରିବେ, ସେ ସୁବିଧାକୁ ସେମାନେ ନିହାତି ଭାବେ ଉପଲବ୍ଧ କରିବା ପାଇଁ ଚାହିଁବେ ଓ ଯେଉଁ ଏଣେ ତେଣେ ଯେଉଁଭଳି ଭାବେ ସେମାନେ ଫୋପାଡ଼ୁଛନ୍ତି ସେଥିରୁ ନିବୃତ୍ତ ରହିବେ। ସେଥିପାଇଁ ଗୋଟେ ବାଇବ୍ୟାକ୍ ପଲିସି, ଏକ ସୁନ୍ଦର ପଲିସି ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି। ଓ ଯେଉଁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଛି ସେଥିରେ ଯେଉଁ ଥର୍ମୋକୁଲ ମଧ୍ୟ ବ୍ୟବହାର ହେଉଛି, ତାକୁ ମଧ୍ୟ ଫେରେଇଲେ ତା ବଦଳରେ ବାଇବ୍ୟାକ୍ ପଲିସି ହିସାବରେ ଆପଣଙ୍କୁ ମଧ୍ୟ କିଛି ଅର୍ଥ ମିଳିପାରିବ। ଓ ବିଶେଷ କରି ଯେଉଁ ବଡ଼ ବଡ଼ ଜରି ବ୍ୟବହୃତ ହେଉଛି ତାକୁ ବ୍ୟାନ୍ କରିବା ପାଇଁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ବିଶେଷ କରି ଯେଭଳି ଭାବେ 2 ଗ୍ରାମ ଓଜନ କିମ୍ବା 50 ମାଇକ୍ରୋନରୁ ଅଧିକ ମୋଟେଇ ବାଲା ପଲିଥିନ୍ ତାକୁ ବ୍ୟବହାର ଯଦି କରିବେ ତାହେଲେ ବାଇବ୍ୟାକ୍ ପଲିସିରେ ଆପଣ କିଛି ଅର୍ଥ ମଧ୍ୟ ବାପସ ପାଇପାରିବେ। ନିହାତି ଭାବେ ପ୍ରାୟ ପାଖାପାଖି 10ରୁ ଉର୍ଦ୍ଧ୍ୱ ଏକ ନିୟମ ରହିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ଡ୍ରାଫ୍ଟରେ। ସେ ଡ୍ରାଫ୍ଟ ଅନୁଯାୟୀ ଅକ୍ଟୋବର 2ରୁ ରାଜ୍ୟ ସରକାର ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ତଥା ପରିବେଶକୁ ଏକ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଓ ଭଲ ସମାଜ ଗଠିତ ପାଇଁ। ନିହାତି ଭାବେ ବର୍ତ୍ତମାନ ସମୟରେ ଅପେକ୍ଷା ରହିଲା କି କ'ଣ କ'ଣ ପଦକ୍ଷେପ ରାଜ୍ୟ ସରକାର ଏ ଦିଗରେ ଗ୍ରହଣ କରୁଛନ୍ତି। ଯେଭଳି ଭାବେ 2 ବର୍ଷ ଟାର୍ଗେଟ ରଖିଛନ୍ତି ଓଡ଼ିଶା ସରକାର, ବିଶେଷ କରି ପୁରୀରୁ ହିଁ ୟାକୁ ଆରମ୍ଭ କଲେ କିଭଳି ଭାବେ ପ୍ଲାଷ୍ଟିକ ମୁକ୍ତ କରିବେ ଏଭଳି ପରିବେଶକୁ। ଓ ଯେଉଁ ପାଣି ପାଉଚ୍ ରହିଛି ତାକୁ ବହୁତ ଶସ୍ତା ସେ ପାଣି ପାଉଚ୍ ଥାଏ, ତାକୁ ଲୋକମାନେ ପିଇକି ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଥାନ୍ତି ଓ ତାହା ମଧ୍ୟ ସହଜରେ ଡିସ୍ପୋଜାଲ ହୁଏନି, ଯାହାଫଳରେ ଅନେକ ଅସୁବିଧା ପରିବେଶ ସୃଷ୍ଟି ହୁଏ, ପ୍ରଦୂଷଣ ମଧ୍ୟ ସୃଷ୍ଟି ହୁଏ। ତାକୁ ମଧ୍ୟ ନେଇକି ପଲିଥିନ୍ ବା ସେଇ ଯେଉଁ ପାଣି ପାଉଚ୍ ରହିଛି ତାକୁ ମଧ୍ୟ ବ୍ୟାନ୍ କରିବା ପାଇଁ ସରକାର ଏକ ନୂଆ ନିୟମ ପ୍ରସ୍ତୁତ କରାଯାଉଛନ୍ତି। ଏ ନେଇକି ପ୍ରାୟ 4-5 ଦିନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମସ୍ତ ସେଠାରେ ଉପସ୍ଥିତ ଥିଲେ। ଏଭଳି କିଛି ଡ୍ରାଫ୍ଟ ପ୍ରସ୍ତୁତ କରିକି ଜଲ୍ଦି ଦେବା ପାଇଁ ରାଜ୍ୟ ସରକାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲେ ଓ ସେଇ ନିର୍ଦ୍ଦେଶ ଅନୁଯାୟୀ ହିଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏକ ଡ୍ରାଫ୍ଟ ବା ଚିଠା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିସାରିଛି। ବର୍ତ୍ତମାନ ଅପେକ୍ଷା କି ଅକ୍ଟୋବର 2 ଯେହେତୁ ତାରିଖ ଲାଗୁ କରାଯାଇଥିଲା ସେଇ ଦିନଠାରୁ ଏ ନିୟମକୁ ଲାଗୁ କରିବା ପାଇଁ, ତାହେଲେ ଏଇ ନିୟମକୁ ଯଥାଶୀଘ୍ର ଲାଗୁ ହେବ ତା ଦେଖିବା ବାକି ରହିଲା।
ନିଶ୍ଚିତ ଭାବରେ ମୌସୁମୀ, ମହାରାଷ୍ଟ୍ର ମଡେଲକୁ ସରକାର ଗ୍ରହଣ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।